କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ କେସିଙ୍ଗା ମହାବିଦ୍ୟାଳୟର ପ୍ରାଧ୍ୟାପିକା ଓ ପ୍ରାଧ୍ୟାପକ ଦୁଇ ଜଣଙ୍କୁ ରାଜନୀତି ବିଜ୍ଞାନ ବିଭାଗ ଓ ଓଡ଼ିଆ ବିଭାଗ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ବି ଚନ୍ଦ୍ରଶେଖର ଆଚାରୀଙ୍କୁ କଲେଜର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଙ୍ଗଳବାର ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଅଧ୍ୟାପକ ଉମେଶ ବାରିକ, ଲୋହିତ ପ୍ରଧାନ, ସତୀଶ ଚନ୍ଦ୍ର ଖମାରୀ, ଅଧ୍ୟାପିକା ଗୀତାଞ୍ଜଳି ଦୋରା, ପ୍ରାଧ୍ୟାପିକା ମଞ୍ଜୁମେଧା ଗୁରୁ ଓ ସୁଦାମ ପ୍ରଧାନ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏହି ସଭାରେ ପୂର୍ବତନ ଛାତ୍ର ମଗନ ସିନ୍ଦୁର, ଗୋବିନ୍ଦ ବାଗ, ବି କ୍ରିଷ୍ଣା ରେଡ୍ଡି ଦୁଇ ଜଣ ପ୍ରାଧ୍ୟାପକଙ୍କୁ ଉଦ୍ବୋଧନ ଦେଇ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଛାତ୍ର ଶ୍ରୀତମ ନାୟକ ଓ କରୀନା ସାହୁ ମଞ୍ଚ ପରିଚାଳନା କରିଥିଲେ। ଗତ ସୋମବାର ଉକ୍ତ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରାଧ୍ୟାପିକା ମଞ୍ଜୁମେଧା ଗୁରୁଙ୍କୁ ଓଡ଼ିଆ ବିଭାଗ ଓ ଛାତ୍ରଛାତ୍ର ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଏଥିରେ ବରିଷ୍ଠ ପ୍ରାଧ୍ୟାପକ ପରଶୁରାମ ସାହୁ ମୁଖ୍ୟବକ୍ତା ଓ ଓଡ଼ିଆ ବିଭାଗର ଅଧ୍ୟାପକ ରାଜେଶ କୁମାର ବିଶି ସଭାକୁ ପରିଚାଳନା କରିଥିଲେ। ଉଭୟ ଦୁଇ ଜଣ ଦୀର୍ଘ 2 ବର୍ଷ ଧରି ମହାବିଦ୍ୟାଳୟ ଶିକ୍ଷା ପ୍ରଦାନ କରିଆସିଥିଲେ। ଉଭୟଙ୍କୁ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ମଞ୍ଜୁମେଧା ଗୁରୁ ଓ ବି ଚନ୍ଦ୍ରଶେଖର ଆଚାରୀ ଦ୍ୱୟଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଜୀବନର ଅବଦାନ ଉପରେ ଅତିଥିମାନେ ବର୍ଣ୍ଣନା କରିବା ସହ ଆଗାମୀ ଜୀବନ ସୁଖମୟ ହେଉ ବୋଲି କାମନା କରିଥିଲେ।
34 ବର୍ଷ ଧରି ମୁଁ ଏଠି ଅଧ୍ୟାପନା କରି ଚାଲିଥିଲି। ଆସନ୍ତା ଜୁନ୍ 30ରେ ଅବସର ନେବା ଲାଗି ଯାଉଛି। ଏଇ ସମୟ ଭିତରେ ଯେତେ ମୋ ଛାତ୍ର ପାଇଛି, ମାନେ ବହୁତ ସୁନ୍ଦର, ବହୁତ କୋଅପରେଟିଭ। ଆମ କଲେଜରେ ବିଶେଷ କରି ଛାତ୍ର ଏବଂ ଶିକ୍ଷକର ସମ୍ପର୍କ ବହୁତ ସୁନ୍ଦର। ଆଜି ତ ମୋର ଡିପାର୍ଟମେଣ୍ଟରେ ମୋର ଜଣେ ଛାତ୍ର। ଆମ ଡିପାର୍ଟମେଣ୍ଟ ଆମେ ବହୁତ ସୁଦୃଢ଼ କରି ଗଢ଼ିଥିଲୁ। ଆହୁରି ମୋ ହଜବେଣ୍ଡ ବି ଜୁନ୍ 30ରେ ସେ ବି ଅବସର ନେବେ। ତାଙ୍କ ଡିପାର୍ଟମେଣ୍ଟ ପଲିଟିକାଲ ସାଇନ୍ସ, ସେଇଟା ବି ଫେଣ୍ଟାଷ୍ଟିକ୍। ସବୁ ଡିପାର୍ଟମେଣ୍ଟ ଏବଂ ସମସ୍ତେ ଏଇଠି ଆମେ ମୋର ଜୀବନ କାଳ ଭିତରେ ଏକ କର୍ମମୟ ଜୀବନ, ଏକ ସୁନ୍ଦର ବାତାବରଣ ଭିତରେ ମୁଁ କଟେଇଛି। କେବେ ବି ମୁଁ ଅନ୍ତତଃ ମୋର ଛାତ୍ରମାନଙ୍କ ଭିତରେ ମୁଁ କେବେ ଦେଖିନାହିଁ ଯେ ସେମାନଙ୍କର ଯେଉଁ ଗୋଟେ ଏଗ୍ରେସିଭନେସ୍ ଥାଏ ପ୍ରାୟତଃ ଛାତ୍ରଛାତ୍ରୀମାନଙ୍କ ଭିତରେ ବେଳେବେଳେ, କିନ୍ତୁ ସବୁବେଳେ ମୋ କଲେଜର ଛାତ୍ରଛାତ୍ରୀ ଗୁରୁଜନମାନଙ୍କୁ ଶ୍ରଦ୍ଧା ସମ୍ମାନ ଜଣେଇକି ଆଗକୁ ଯାଇଛନ୍ତି। ଏବଂ ମୁଁ ମୋର ଜୀବନ କାଳ ଭିତରେ ଯେତେ ପାରିଛି ଏକ ଉତ୍ସର୍ଗୀକୃତ ଜୀବନ ଜିଇବାର। ଆମର ଡିପାର୍ଟମେଣ୍ଟ ବହୁତ ସବୁବେଳେ ବହୁତ କ୍ଲାସ୍ ଥାଏ, ପ୍ରାୟତଃ 5ଟା 6ଟା ବି ପଡ଼େ ଏବଂ ସେ ଭିତରେ ବି ଆମେ ମୋ ଘର ଏବଂ କଲେଜ ଭିତରେ ଗୋଟେ ବାଲାନ୍ସ ରଖି ସବୁବେଳେ ଛାତ୍ରମାନଙ୍କୁ କିଛି ଦେବାର ଚେଷ୍ଟା କରିଛି। ଏବଂ ଆଜି ଅବସର ନେଲାବେଳେ ଦୁଃଖ ଲାଗୁଛି ଯେଉଁ ଛାତ୍ରମାନେ ମୋ ସହିତ ଆଉ ରହିବେ ନାହିଁ, କିନ୍ତୁ ସବୁଦିନ ଏମାନେ ମୋ ହୃଦୟରେ ଥିବେ। ଏବଂ ଯେହେତୁ ଆମେ କେସିଙ୍ଗା ସହରରେ ରହିବୁ, ଛୁଆମାନଙ୍କୁ ଏତିକି କହିଛି ମୁଁ ଯେ ସବୁବେଳେ ଆମେ ତୁମ ସାର୍ ଆଉ ମୁଁ ତୁମ ପାଖରେ, ଯେତେବେଳେ ବି ଯେଉଁ ସମୟରେ ତୁମର ଦରକାରରେ ଆସିବୁ, ନିଶ୍ଚୟ ମନେ ପକେଇବ, ନିଶ୍ଚୟ ଆସିବ। ତୁମକୁ ଉତ୍ସାହିତ କରିବା ଲାଗି, ତୁମର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଲାଗି ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ।
ବୃତ୍ତିକାଳୀନ ବିଦାୟ ସମ୍ବର୍ଦ୍ଧନା ମହୋତ୍ସବ ପାଳିତ ହେଇଛି। ସେ ସର୍ବପ୍ରଥମେ ମୋର ଗୁରୁ, ଗୁରୁମା। ସେ ମୋର ପ୍ରତ୍ୟକ୍ଷ ଗୁରୁ। ତାଙ୍କର ତତ୍ତ୍ୱାବଧାନରେ ମୁଁ ଛାତ୍ର ଜୀବନ ବିତେଇଛି ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଏବଂ ଆଜି ମୋ ସୌଭାଗ୍ୟର ବିଷୟ ଯେ ତାଙ୍କର ସହକର୍ମୀ ଭାବରେ ଓଡ଼ିଆ ବିଭାଗରେ ନିଯୁକ୍ତି ପାଇଛି। ବୋଧହୁଏ ଏହା ମୋ ପାଇଁ ଅତି ଆନନ୍ଦ ଏବଂ ଉଲ୍ଲାସର ବିଷୟ। ଆଜି ଏହି ବୃତ୍ତି ନିବୃତ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ମହୋତ୍ସବରେ ମୁଁ କେବଳ ଗୋଟାଏ କଥା କହିବି। ଜନ୍ମ, ମୃତ୍ୟୁ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଯେମିତି ଜୀବନର ଗୋଟେ ଚିରନ୍ତନ ସତ୍ୟ, ଠିକ୍ ସେମିତି ମିଳନ ଏବଂ ବିଚ୍ଛେଦ ମଧ୍ୟ ଜୀବନର ଗୋଟେ ନିଦା ସତ୍ୟ।
ଏବଂ ସେ ସତ୍ୟକୁ ଆଜି ଆମେ ଆପଣେଇ ନେବା ପାଇଁ ବାଧ୍ୟ ହେଉଛେ। ପ୍ରକୃତିର ଏକ ନିର୍ଦ୍ଧାରିତ ଆଦେଶ, ସେ ଆଦେଶକୁ ଆଜି ଆମେ ବରଣ କରିବା ପାଇଁ ବାଧ୍ୟ ହେଉଛେ। ଏବଂ ଏଇ ବୃତ୍ତିକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନାରେ ମୁଁ କେବଳ ଗୋଟାଏ କଥା କହିବି, ମା ମାଣିକେଶ୍ୱରୀ ତାଙ୍କୁ ସାହା ହୁଅନ୍ତୁ। ତାଙ୍କର ଆଗାମୀ ଜୀବନ, ଆଗାମୀ ଚଲାପଥ ପୁଷ୍ପମୟ ହେଉ, ଶୁଭଙ୍କର ହେଉ, ଶୁଭମୟ ହେଉ, ସମୃଦ୍ଧିମୟ ହେଉ, ସ୍ୱାସ୍ଥ୍ୟମୟ ହେଉ।
କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।